ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଉତ୍ଥାନ ବହିର ବିଜ୍ଞାନ ବିଷୟଟି ପଢ଼ିବା। ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ, ଏ ବିଷୟଟି ଆଜି ଆମେ ଆଲୋଚନା କରିବା। ଦେଖ ପିଲାମାନେ, ତୁମେ କେଉଁ କେଉଁ ବିଷୟରେ ପଢ଼ିବ ଏଠି ଦେଇଛି। ବିଭିନ୍ନ ପ୍ରକାର ତନ୍ତୁ ତଥା ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ ଏବଂ ପ୍ରାଣୀଜ ତନ୍ତୁ ଓ ଉଦ୍ଭିଦ ତନ୍ତୁ ମଧ୍ୟରେ ପାର୍ଥକ୍ୟ ଜାଣିବ। ଦୈନନ୍ଦିନ ଜୀବନରେ ତନ୍ତୁର ବ୍ୟବହାର ଜାଣିବ। ହେଲା, ଏଇସବୁ ଜିନିଷ ଗୁଡ଼ିକ ତୁମେ ଜାଣିବ। ଚାଲ ଆମେ କାର୍ଯ୍ୟଫର୍ଦ୍ଦ ଆଡ଼କୁ ଯିବା। କାର୍ଯ୍ୟଫର୍ଦ୍ଦରେ କ'ଣ ଲେଖା ହେଇଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଏଠି ତୁମର କୋଶ୍ଚିନ୍ ଦେଇଛି, ଗୋଟେ ଡେସ୍ ଦେଇଛି, ତା ସାଇଡ଼୍ରେ ଶବ୍ଦ ସବୁ ଦେଇଛି ବନ୍ଧନୀ ଭିତରେ। ସେଥିରୁ ଉପଯୁକ୍ତ ଶବ୍ଦ ଆଣିକି ତୁମେ ବନ୍ଧନୀରେ ଲେଖି ବନ୍ଧନୀକୁ ପୂରଣ କରିବ। 1 ନମ୍ବର ଦେଖ, ଶୀତ ଦିନେ ତୁମକୁ ଡେସ୍ ପିନ୍ଧିବାକୁ ଭଲ ଲାଗେ। ସ୍ୱେଟର, ପତଳା ପୋଷାକ, କେଉଁଟି ହେବ ନା ସ୍ୱେଟର। ଆମେ ଶୀତ ଦିନେ ସ୍ୱେଟର ପିନ୍ଧିଥାଉ। ଏଠି ହେବ 1 ନମ୍ବର ସ୍ୱେଟର। 2 ନମ୍ବର, ସଞ୍ଜବଳିତା ଡେସ୍ରୁ ତିଆରି ହୁଏ। ତୁଳା, ଝୋଟ। କେଉଁଥିରୁ ତିଆରି ହୁଏ ସଞ୍ଜବଳିତା? ତୁଳାରୁ ତିଆରି ହୁଏ। 2 ନମ୍ବର ଉତ୍ତର ହେବ ତୁଳା। 3 ନମ୍ବର, ନଡ଼ିଆ କତାରୁ ଡେସ୍ ତିଆରି ହୁଏ। ଗାମୁଛା, ପାପୋଛ। ନଡ଼ିଆ କତାରୁ କ'ଣ ତିଆରି ହୋଇଥାଏ ପିଲାମାନେ? ପାପୋଛ। 3 ନମ୍ବର ଉତ୍ତର ହେବ ପାପୋଛ। 4 ନମ୍ବର, ଗୁଜୁରାଟର ସୁରଟଠାରେ କେଉଁ କାରଖାନା ଅଛି? ଲୁଗା କଳ ବା ଲୁଗା କାରଖାନା ଅଛି। ଗୁଜୁରାଟର ସୁରଟଠାରେ ଲୁଗା କାରଖାନା ଅଛି। 5 ନମ୍ବର, ଖରାଦିନେ ଆମକୁ କେଉଁ ପୋଷାକ ପିନ୍ଧିବାକୁ ଭଲ ଲାଗେ? ସୂତା ନା ଉଲ୍? ଖରାଦିନେ ଆମକୁ ସୂତା ପୋଷାକ ପିନ୍ଧିବାକୁ ଭଲ ଲାଗେ। ଶୀତଦିନେ ଆମେ ଉଲ୍ ପୋଷାକ ପିନ୍ଧିଥାଉ। ହେଲା। ନମ୍ବର 6, ଗାନ୍ଧିଜୀ ଅରଟରେ କ'ଣ କରୁଥିଲେ? ସମସ୍ତେ ଆମେ ଜାଣିଛୁ ଗାନ୍ଧିଜୀ ଅରଟରେ ସୂତା କାଟୁଥିଲେ। ଏହାର ଉତ୍ତର ହେବ ସୂତା କାଟୁଥିଲେ। ନମ୍ବର 7, ନଡ଼ିଆ କତାରୁ ତିଆରି 4ଟି ସାମଗ୍ରୀର ନାମ ଲେଖ। ଆମେ ନଡ଼ିଆ କତାରୁ କେଉଁ କେଉଁ ସାମଗ୍ରୀ ଗୁଡ଼ିକ ତିଆରି ହୋଇଥାଏ ଏବଂ ସେ ସାମଗ୍ରୀ ଗୁଡ଼ିକ ଆମେ କ'ଣ କ'ଣ ବ୍ୟବହାର କରିଥାଉ? ଦେଖ, ଦଉଡ଼ି, ରସି, ପାପୋଛ, ଗଦି। ହେଲା, ନଡ଼ିଆ କତାରୁ ଆହୁରି ଅନେକ ସାମଗ୍ରୀ ମଧ୍ୟ ତିଆରି ହୋଇଥାଏ। ବିଭିନ୍ନ ପ୍ରକାର କଣ୍ଢେଇ, ଖେଳନା ମଧ୍ୟ ତିଆରି ହୋଇଥାଏ। ହେଲା, ଏଇ 4ଟି ଆମେ ଅଧିକ ବ୍ୟବହାର କରିଥାଉ। 8 ନମ୍ବର, କପା ଓ ଝୋଟ ଆମେ ଡେସ୍ ଠାରୁ ପାଉ, ପ୍ରାଣୀ ବା ଉଦ୍ଭିଦ? କପା ଓ ଝୋଟ ଯେହେତୁ ଆମେ ଗଛରୁ ପାଇଥାଉ, ସେଇଟା ହେଉଛି କ'ଣ ନା ଆମେ ଉଦ୍ଭିଦ। ଆମେ କପା ଓ ଝୋଟ ଉଦ୍ଭିଦ ଠାରୁ ପାଇଥାଉ। ନମ୍ବର 9, ସ୍ୱେଟର ଓ ମଫଲର ଡେସ୍ରୁ ତିଆରି ହୁଏ, ଝୋଟ ନା ଉଲ୍? ସ୍ୱେଟର ଓ ମଫଲର ଉଲ୍ରୁ ତିଆରି ହୋଇଥାଏ। ଆମେ ସମସ୍ତେ ଉଲ୍ରୁ ତିଆରି ଶୀତ ବସ୍ତ୍ର ଶୀତଦିନେ ପିନ୍ଧିଥାଉ। ନମ୍ବର 10, କପା ଗଛରୁ ଡେସ୍ ମିଳେ, ଝୋଟ ନା ତୁଳା? ଏଠି ତୁମର ଉତ୍ତର ହେବ ତୁଳା। କପା ଗଛରୁ ତୁଳା ମିଳେ। ତାହେଲେ ପିଲାମାନେ, ଆମେ ପ୍ରଶ୍ନ ଉତ୍ତର ସବୁ କଲେ। ତାପରେ ଆମେ ଯିବା ଆକଳନ ଫର୍ଦ୍ଦ ଆଡ଼କୁ। ଆକଳନ ଫର୍ଦ୍ଦ କ'ଣ ହେବ? ଆକଳନ ଫର୍ଦ୍ଦଟି ଚାଲ ଦେଖିବା। ଆକଳନ ଫର୍ଦ୍ଦରେ ଲେଖା ହେଇଛି ଦେଖ, କପା ଆମେ କାହାଠାରୁ ପାଉ, ପ୍ରାଣୀ ବା ଉଦ୍ଭିଦ? ଏହାର ଉତ୍ତର ହେବ ଉଦ୍ଭିଦ। କପା ଆମେ ଉଦ୍ଭିଦ ଠାରୁ ପାଉ। ନମ୍ବର 2, ତୁମେ ପିନ୍ଧୁଥିବା ପୋଷାକ କେଉଁଥିରୁ ତିଆରି? ଏହାର ଉତ୍ତର ଦେଖ, ଏହାର ଉତ୍ତର କ'ଣ ହେବ? ତୁମେ ପିନ୍ଧୁଥିବା ପୋଷାକ, ତୁମେ ବିଭିନ୍ନ ପ୍ରକାର କପଡ଼ାର ପୋଷାକ ପିନ୍ଧୁଥିବ, ସେଗୁଡ଼ିକ କ'ଣ କ'ଣ? ସୂତା, ପଲିଷ୍ଟର, ନାଇଲନ୍, ଟେରିଲିନ୍, ପଶମ ଇତ୍ୟାଦି ପୋଷାକରୁ ଆମେ ପିନ୍ଧିଥାଉ। ତାପରେ ଦେଖ 3 ନମ୍ବର, ଭୁଲ ଥିଲେ ଭୁଲ ଚିହ୍ନ ଓ ଠିକ୍ ଥିଲେ ଠିକ୍ ଚିହ୍ନ ଦିଅ। 3 ନମ୍ବର ଦେଖ, ତନ୍ତୁରୁ ସୂତା ଏବଂ ସୂତାରୁ ବସ୍ତ୍ର ତିଆରି ହୁଏ। ଏହା ଠିକ୍ କି ଭୁଲ? ଠିକ୍, ଏହା ଠିକ୍। 4 ନମ୍ବର, ମେଣ୍ଢା ଲୋମରୁ ଥଣ୍ଡା ପୋଷାକ ତିଆରି ହୁଏ। ମେଣ୍ଢା ଲୋମରୁ କ'ଣ କେଉଁ ପୋଷାକ ତିଆରି ହୁଏ? ଗରମ ପୋଷାକ ତିଆରି ହୁଏ, ସେଥିପାଇଁ ଏଇଟା ଭୁଲ। 4 ନମ୍ବର ଭୁଲ। 5 ନମ୍ବର, ପଶମ ତନ୍ତୁ ଏକ ଉଦ୍ଭିଦ ତନ୍ତୁ ଅଟେ। ଭୁଲ ନା ଠିକ୍? ପଶମ ତନ୍ତୁ ଏକ ଉଦ୍ଭିଦ ତନ୍ତୁ ନୁହେଁ, ଏହା ପ୍ରାଣୀଜ ତନ୍ତୁ, ସେଥିପାଇଁ ଏଇଟା ଭୁଲ। କାହିଁକି ନା ପଶମ ତନ୍ତୁ ମେଣ୍ଢା ଲୋମରୁ ତିଆରି ହୋଇଥାଏ, ସେଥିପାଇଁ ଏହା ଏକ ପ୍ରାଣୀଜ ତନ୍ତୁ। 5 ନମ୍ବର ହେବ ଭୁଲ ଆନ୍ସର୍। 6 ନମ୍ବର ଦେଖ, ଦୁଇଟି ଉଦ୍ଭିଦଜାତ ତନ୍ତୁର ନାମ ଲେଖ। 6 ନମ୍ବର, ଦୁଇଟି ଉଦ୍ଭିଦଜାତ ତନ୍ତୁ। ଉଦ୍ଭିଦରୁ ଆମେ କେଉଁ କେଉଁ ତନ୍ତୁ ପାଇଥାଉ? ତୁଳା ବା କପା ଓ ଝୋଟ। ହେଲା, ତୁଳା, ଝୋଟ ବା କପା ଓ ଝୋଟ। ହେଲା, ତାପରେ ଦେଖ 7 ନମ୍ବର, ନାଇଲନ୍, ପଲିଷ୍ଟର ଓ ଟେରିଲିନ୍ କେଉଁ ପ୍ରକାର ତନ୍ତୁ? କୃତ୍ରିମ ବା ପ୍ରାକୃତିକ, କେଉଁଟି ହେବ? ଏଗୁଡ଼ିକ କୃତ୍ରିମ ତନ୍ତୁ, କାହିଁକି ନା ମଣିଷ ତିଆରି କରିଥାଏ ଏମାନଙ୍କୁ, ଏଇ ତନ୍ତୁ ଗୁଡ଼ାକୁ। ହେଲା, 7 ନମ୍ବର ଉତ୍ତର ହେବ କୃତ୍ରିମ। 8 ନମ୍ବର ଦେଖ, ରେଖାଙ୍କିତ ପଦକୁ ବଦଳାଇ ବାକ୍ୟଟିକୁ ଠିକ୍ ଭାବେ ଲେଖ। ରେଖାଙ୍କିତ 8 ନମ୍ବରରେ ଗୋଟିଏ ଦେଇଛି, କ'ଣ ଦେଇଛି ନା ତୁମର ବାକ୍ୟଟିରେ ଗୋଟିଏ ଶବ୍ଦକୁ ତଳେ ଗାର ଦେଇଛି, ସେ ଗାର ଦେଇ ଦିଆଯାଇଥିବା ଶବ୍ଦଟି ଯଦି ଭୁଲ ଥାଏ ତାହେଲେ ତା ଜାଗାରେ ଠିକ୍ ଉତ୍ତର ଲେଖିବ। ପାପୋଛ ଓ ଦଉଡ଼ି କୃତ୍ରିମ ତନ୍ତୁରୁ ତିଆରି ହୁଏ। ସେଇ ରେଖାଙ୍କିତ ପଦଟିକୁ ଆମେ ବଦଳେଇକି ତା ଜାଗାରେ ଠିକ୍ ଉତ୍ତରଟି କ'ଣ ହେବ? ପାପୋଛ ଓ ଦଉଡ଼ି ପ୍ରାକୃତିକ ତନ୍ତୁରୁ ତିଆରି ହୁଏ। କାରଣ ପାପୋଛ ଓ ଦଉଡ଼ି କେଉଁଥିରୁ ତିଆରି ହେଇଥାଏ? ନଡ଼ିଆ ଗଛର ତନ୍ତୁରୁ। ନଡ଼ିଆ ଗଛ ତନ୍ତୁ ହେଉଛି ପ୍ରାକୃତିକ ତନ୍ତୁ। ଏଠି କୃତ୍ରିମ ତନ୍ତୁ ଜାଗାରେ ଲେଖିବ ପ୍ରାକୃତିକ ତନ୍ତୁ। 9 ନମ୍ବର, ପାଟ ଶାଢ଼ୀ ପଶମ ସୂତାରୁ ତିଆରି ହୁଏ। ଏହାର ଉତ୍ତର ହେବ ପଶମ ସୂତା ଜାଗାରେ ତୁମେ ଲେଖିବ ରେଶମ ସୂତାରୁ ତିଆରି ହୁଏ। ପାଟ ଶାଢ଼ୀ କେଉଁଥିରୁ ତିଆରି ହେଇଥାଏ? ରେଶମ ସୂତାରୁ ତିଆରି ହୁଏ। ପଶମ ସୂତାରୁ ଜାଗାରେ ରେଶମ ସୂତାରୁ ଲେଖିବ। ହେଲା, ସେହିପରି 10 ନମ୍ବର ଦେଖ, ଯେପରି କପା, ତୁଳା, ସୂତା, ସେହିପରି ନଳିତା କ'ଣ ହେବ? ନଳିତା ଡେସ୍ ଦଉଡ଼ି। ନଳିତା ପରେ କ'ଣ ଆସେ ନା ଝୋଟ। ନଳିତାରୁ ଝୋଟ ହୁଏ, ଝୋଟରୁ ଦଉଡ଼ି। 11 ନମ୍ବର ଦେଖ, ନଡ଼ିଆ ଡେସ୍ ପାପୋଛ। ନଡ଼ିଆରୁ କତା, କତାରୁ ପୁଣି ପାପୋଛ। ହେଲା, ନଡ଼ିଆରୁ କତା ବାହାର କରାଯାଏ, କତାରୁ ପାପୋଛ ତିଆରି କରାଯାଏ। ନମ୍ବର 11, ଚର୍ମ ରୋଗ ହେଲେ ଡାକ୍ତର କେଉଁ ପ୍ରକାର ପୋଷାକ ପିନ୍ଧିବାକୁ ମନା କରନ୍ତି? ଚର୍ମ ରୋଗ ହେଲେ ଡାକ୍ତର ଆମକୁ ନାଇଲନ୍, ପଲିଷ୍ଟର, ଟେରିଲିନ୍ ଇତ୍ୟାଦି ପୋଷାକ ପିନ୍ଧିବା ପାଇଁ ମନା କରନ୍ତି। ହେଲା, ଆମକୁ କେବଳ ସୂତା ପୋଷାକ ପିନ୍ଧିବା ପାଇଁ କୁହନ୍ତି, କାରଣ ସୂତା ପୋଷାକ ଆମ ଦେହ ପାଇଁ ଲାଭଦାୟକ। ହେଲା, ତାପରେ ଦେଖିବା 13 ନମ୍ବର, ଦୁଇଟି ପାର୍ଥକ୍ୟ ଲେଖ। ଏଠି ଦେଇଛି ଶବ୍ଦ ଦେଇଛି ଦୁଇଟି ତନ୍ତୁ, ଉଦ୍ଭିଜ ତନ୍ତୁ ଓ ପ୍ରାଣୀଜ ତନ୍ତୁ। ଏହି ଦୁଇଟି ବିଷୟରେ ଆମେ ଦୁଇ ଦୁଇଟି ପାର୍ଥକ୍ୟ ଲେଖିବା। ଚାଲ ପ୍ରଥମେ ଦେଖିବା ଉଦ୍ଭିଦ ତନ୍ତୁ କ'ଣ ଆଉ ପ୍ରାଣୀଜ ତନ୍ତୁ କ'ଣ। ଦେଖ, 1 ନମ୍ବର, ଉଦ୍ଭିଦ ଠାରୁ ମିଳୁଥିବା ତନ୍ତୁକୁ ଉଦ୍ଭିଦ ତନ୍ତୁ କୁହାଯାଏ, ପ୍ରାଣୀଙ୍କ ଠାରୁ ମିଳୁଥିବା ତନ୍ତୁକୁ ପ୍ରାଣୀଜ ତନ୍ତୁ କୁହନ୍ତି। ହେଲା, ଉଦ୍ଭିଦ ଠାରୁ ମିଳୁଥିବା ତନ୍ତୁକୁ ଉଦ୍ଭିଦ ତନ୍ତୁ, ପ୍ରାଣୀଙ୍କ ଠାରୁ ମିଳୁଥିବା ତନ୍ତୁକୁ ପ୍ରାଣୀଜ ତନ୍ତୁ କୁହାଯାଏ। ହେଲା, ଉଦ୍ଭିଦ ତନ୍ତୁର ଆଉ ଗୋଟେ ଉଦାହରଣ ଦେଖ, କପା, ଝୋଟ, ନଡ଼ିଆ କତା, ଏଗୁଡ଼ିକ ହେଉଛନ୍ତି କ'ଣ? ଉଦ୍ଭିଦ ତନ୍ତୁ। ଏଠି କ'ଣ ହେବ? ପ୍ରାଣୀଜ ତନ୍ତୁର ଉଦାହରଣ ଦେଖ, ରେଶମ ପୋକ, ପଶମ ବସ୍ତ୍ର, ଏସବୁ ହେଉଛନ୍ତି କ'ଣ? ପ୍ରାଣୀଜ ତନ୍ତୁର ଉଦାହରଣ। ଦେଖ, ତାପରେ ଉଦ୍ଭିଦ ତନ୍ତୁ କ'ଣ କରିଥାଏ? ସୂତା, ତୁଳା, ପାପୋଛ, ରସି, ଦଉଡ଼ି ସବୁ କେଉଁଥିରେ ତିଆରି ହୋଇଥାଏ? ଉଦ୍ଭିଦ ତନ୍ତୁରୁ ତିଆରି ହୋଇଥାଏ। ହେଲା, ଆମକୁ ଦୁଇ ଦୁଇଟି ଲେଖିବା ପାଇଁ କହିଛି, ତୁମେ ସେ ଭିତରୁ ଦୁଇଟି ଲେଖାଏଁ ଲେଖିବ। ହେଲା, ତାପରେ ଦେଖିବା 14 ନମ୍ବର, କୃତ୍ରିମ ବସ୍ତୁ ଓ ପ୍ରାକୃତିକ ବସ୍ତୁ ଭିତରେ ପାର୍ଥକ୍ୟ ଦର୍ଶାଇବା। କୃତ୍ରିମ ବସ୍ତୁ ଦେଖ, ଯେଉଁ ତନ୍ତୁ ସରି କୃତ୍ରିମ ତନ୍ତୁ ଓ ପ୍ରାକୃତିକ ତନ୍ତୁ। କୃତ୍ରିମ ତନ୍ତୁ କ'ଣ? ଯେଉଁ ତନ୍ତୁ ଗୁଡ଼ିକ ରାସାୟନିକ ଉପାୟରେ ପ୍ରସ୍ତୁତ ହୁଏ ସେଗୁଡ଼ିକୁ କୃତ୍ରିମ ତନ୍ତୁ କହନ୍ତି। ହେଲା, ରାସାୟନିକ ଉପାୟରେ ଯେଉଁଗୁଡ଼ିକ ମଣିଷ ଦ୍ୱାରା ସୃଷ୍ଟି ବା ପ୍ରସ୍ତୁତ ହୋଇଥାଏ ସେଗୁଡ଼ିକୁ କୃତ୍ରିମ ତନ୍ତୁ କହନ୍ତି। ଏହାର ଉଦାହରଣ ଦେଖ, ନାଇଲନ୍, ପଲିଷ୍ଟର, ଟେରିଲିନ୍, ଟେରିକଟ୍ ଇତ୍ୟାଦି। ହେଲା, ସେହିପରି ପ୍ରାକୃତିକ ତନ୍ତୁ, ଯେଉଁ ତନ୍ତୁ ଗୁଡ଼ିକ ଉଦ୍ଭିଦ ବା ପ୍ରାଣୀଠାରୁ ମିଳିଥାଏ ତାହାକୁ ପ୍ରାକୃତିକ ତନ୍ତୁ କୁହାଯାଏ। ହେଲା, ଏଗୁଡ଼ିକ ପ୍ରକୃତିରୁ ମିଳିଥାନ୍ତି ପ୍ରାକୃତିକ ହିସାବରେ। ଏହାର ଉଦାହରଣ କପା, ଝୋଟ, ତୁଳା, ପଶମ, ରେଶମ ଇତ୍ୟାଦି। ହେଲା ପିଲାମାନେ, ପାର୍ଥକ୍ୟ ଦର୍ଶାଅ ଜାଣିଲ, କୃତ୍ରିମ ତନ୍ତୁ ଓ ପ୍ରାକୃତିକ ତନ୍ତୁ ମଧ୍ୟରେ ପାର୍ଥକ୍ୟ, ଉଦ୍ଭିଦ ତନ୍ତୁ ଓ ପ୍ରାଣୀଜ ତନ୍ତୁ ମଧ୍ୟରେ ପାର୍ଥକ୍ୟ। ଦୁଇ ଦୁଇଟି ପାର୍ଥକ୍ୟ ଲେଖିବା ପାଇଁ କହିଛି, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ପାର୍ଥକ୍ୟ ଲେଖି ଦିଆଯାଇଛି। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣେଇବ। ଭିଡ଼ିଓଟି ସ୍କିପ୍ କରିବନି ଜମାରୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ କରିବ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥାଅ ତାହେଲେ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ବଟନ୍କୁ ଦବେଇ ଦେବ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତାହାର ସିଧା ନୋଟିଫିକେସନ୍ ତୁମ ପାଖକୁ ଯିବ ଏବଂ ତୁମେ ସେଗୁଡ଼ିକୁ ଦେଖିପାରିବ। ହେଲା, ଆଜି ପାଇଁ ଏତିକି, ଆମେ ପୁଣି ଆଉ ଗୋଟେ ଭିଡ଼ିଓରେ ସାକ୍ଷାତ ହେବା। ରହୁଛି, ଧନ୍ୟବାଦ।